ଏବେ ବଢ଼ିଲା ହିନ୍ଦୁ ମନ୍ଦିରର ଅନୁଦାନ। ଏକଥା ମଧ୍ୟ ବିଧାନସଭାରେ ତଥ୍ୟ ଉପସ୍ଥାପନା ହୋଇଛି। ୪ ହଜାରରୁ ଉର୍ଦ୍ଧ୍ବ ହିନ୍ଦୁ ମନ୍ଦିର ଆର୍ଥିକ ଅନୁଦାନ ରାଶିକୁ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବ ଅପେକ୍ଷା ଅଧିକ ଅଢେଇ କୋଟି ଟଙ୍କା ଆର୍ଥିକ ଅନୁଦାନ ଯୋଗାଇଛନ୍ତି ସରକାର। ପୂର୍ବରୁ ଏହି ସବୁ ହିନ୍ଦୁ ମନ୍ଦିରଗୁଡ଼ିକୁ ୫ କୋଟି ଟଙ୍କା ଯୋଗାଇ ଦିଆଯାଉଥିବା ବେଳେ ବର୍ତ୍ତମାନ ତାଙ୍କୁ ୭ କୋଟି ୫୦ ଲକ୍ଷ ଟଙ୍କା ଆର୍ଥିକ ରାଶି ଯୋଗାଇ ଦିଆଯାଉଛି। ଦେବୋତ୍ତର କମିଶନଙ୍କ ଅଧୀନରେ ରହିଛି ୧୮ ହଜାରରୁ ଅଧିକ ହିନ୍ଦୁ ମନ୍ଦିର। ସେଥିମଧ୍ୟରୁ ୪,୧୪୫ ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ୨୦୨୧-୨୨, ୨୨-୨୩ରେ ୪ କୋଟି ୫୦ ଲକ୍ଷ ଦିଆଯାଉଥିଲା ବେଳେ ୨୦୨୩-୨୪ରେ ବୃଦ୍ଧି କରାଯାଇ ୫ କୋଟି ଅନୁଦାନ କରାଯାଇଥିଲା। ଚଳିତ ବର୍ଷ ୭ କୋଟି ୫୦ ଲକ୍ଷକୁ ବୃଦ୍ଧି କରାଯାଇଛି। ପୂର୍ବ ୫ ବର୍ଷ ମଧ୍ୟରେ ୪,୧୪୫ ମନ୍ଦିରକୁ ୨୬ କୋଟି ୫୦ ଲକ୍ଷ ଅନୁଦାନ ପ୍ରଦାନ କରାଯାଇଥିଲା। ବିଭିନ୍ନ ପର୍ବପର୍ବାଣୀ ଓ ନୀତିକାନ୍ତି ବାବଦରେ ଏସବୁ ଅନୁଦାନ ପ୍ରଦାନ କରିଛନ୍ତି। ପାରିବେ ଯଦି ଗୋଟେ ଛୋଟିଆ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।